ଅଷ୍ଟମ ଶ୍ରେଣୀ ଭୂଗୋଳ ତୃତୀୟ ଅଧ୍ୟାୟ କୃଷି। ଆସ ଆଜି ଏହି ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବରରେ ଅଛି ଦେଖ, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ପ୍ରାୟ 50ଟି ଶବ୍ଦରେ ଉତ୍ତର ଦିଅ। କରେ ଦେଇଛି, କୃଷି କାହାକୁ କୁହାଯାଏ? ଚାରିଗୋଟି କୃଷିର ଉଦାହରଣ ଦିଅ। ତ ତୁମେ ଜାଣିଛ ଯେ ମାଟିକୁ କର୍ଷଣ କରି ବା ଭୂମିକୁ କର୍ଷଣ କରି ବିଭିନ୍ନ ପ୍ରକାର ଶସ୍ୟ ଉତ୍ପାଦନ କରିବା ପ୍ରକ୍ରିୟାକୁ କୃଷି କୁହାଯାଏ। ପୃଥିବୀର ଲୋକସଂଖ୍ୟାର ଶତକଡ଼ା 65 ଭାଗ ଆଉ ଭାରତର ଲୋକସଂଖ୍ୟାର ପ୍ରାୟ 2/3, ଅର୍ଥାତ୍ 3 ଭାଗରୁ 2 ଭାଗ ଲୋକ କୃଷିକୁ ନିଜର ଜୀବିକା ରୂପେ ଗ୍ରହଣ କରିଛନ୍ତି। ଆଉ ଚାରିଗୋଟି କୃଷିର ଉଦାହରଣ ଦେବ, ଯେପରିକି ଆମର ଧାନ ଚାଷ ହେଇଗଲା, ମାଛ ଚାଷ ହେଇଗଲା, ପଶୁପାଳନ ଆଉ ରେଶମ କୀଟ ପାଳନ, ଏହିପରି ଚାରିଟି କୃଷିର ଉଦାହରଣ ଦେଇଦେବ। ଖରେ ଦେଇଛି, କୃଷି କାର୍ଯ୍ୟକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଉଲ୍ଲେଖ କର। ତୁମେ ଯଦି ଭିଡ଼ିଓ ଦେଖିଥିବ ଏହା ପୂର୍ବରୁ, ସେଇଥିରେ କୁହାଯାଇଛି ଯେ କୃଷି କାର୍ଯ୍ୟ ପାଇଁ ଉପଯୁକ୍ତ ପରିବେଶ ଦରକାର। ଆଉ ସେ ଦୁଇଟି ପରିବେଶ ହେଲା, ଗୋଟେ ହେଲା ପ୍ରାକୃତିକ ବା ଭୌତିକ, ଆଉ ଗୋଟେ ହେଲା ମାନବୀୟ। ତ ପ୍ରାକୃତିକ ବା ଭୌତିକ ନିବେଶ ଯେଉଁଟା ହେଲା ସୌରତାପ, ଭୂମିର ଗଠନ, ବୃଷ୍ଟିପାତ, ମୃତ୍ତିକା, ଏସବୁ ପ୍ରାକୃତିକ ବା ଭୌତିକ ନିବେଶ। ସେହିପରି ମାନବୀୟ ନିବେଶ ହେଲା ଯେ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର, କୀଟନାଶକ ଦ୍ରବ୍ୟ, ଜଳସେଚନ ଆଉ ଶସ୍ୟ ସଂରକ୍ଷଣର ବ୍ୟବସ୍ଥା, ଏସବୁ ମାନବୀୟ ନିବେଶ ଅଟେ। ଗରେ ଅଛି, ସ୍ଥାନାନ୍ତରିତ କୃଷିର ବିଶେଷତ୍ୱ କ'ଣ? ଭାରତର 3 ଗୋଟି ସ୍ଥାନାନ୍ତରିତ କୃଷିର ନାମ ଓ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ କରାଯାଇଥାଏ ଲେଖ। ତ ଏହା ମଧ୍ୟ ତୁମ ବହିରେ ଅଛି ଯେ ସ୍ଥାନାନ୍ତରିତ କୃଷି କହିଲେ ଜଙ୍ଗଲର କିଛି ଅଂଶ ପ୍ରଥମେ ସଫା କରାଯାଇ ଗଛର ଗଣ୍ଡି, ଡାଳପତ୍ର ଇତ୍ୟାଦି ଶୁଖିଲା ପରେ ସେଥିରେ ନିଆଁ ଲଗାଇ ଦିଆଯାଏ। ଏହାର ପାଉଁଶ ଜମିର ଉର୍ବରତା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହି ଜମିରେ 2-3 ବର୍ଷ ଚାଷ କରିବା ଦ୍ୱାରା ଜମିର ଉର୍ବରତା ଶକ୍ତି କମିଯାଏ, ଯାହାପରେ ଏହି ଚାଷ ଜମିକୁ ପରିତ୍ୟାଗ କରି ସେମାନେ ଜଙ୍ଗଲର ଅନ୍ୟ ଏକ ଅଂଶକୁ ଯାଇ ପୋଡ଼ି ଦିଅନ୍ତି ଆଉ ଚାଷ କରନ୍ତି। ତ ଏହିପରି ଭାବରେ କୃଷି କାର୍ଯ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେବା ଯୋଗୁଁ ଏହାକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହି ସ୍ଥାନାନ୍ତରିତ କୃଷିର ଉଦାହରଣ ଦେବ, ଯେପରିକି ଝୁମ୍ ଚାଷ ଉତ୍ତର ପୂର୍ବ ଭାରତ, ପୁନମ କେରଳରେ ଆଉ ପୋଡ଼ୁ ଚାଷ ଓଡ଼ିଶାରେ କରାଯାଏ। ଘରେ ଅଛି, ରୋପଣ କୃଷି କାହାକୁ କହନ୍ତି? ଦୁଇଟି ରୋପଣ କୃଷିର ନାମ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଥରେ ବୃକ୍ଷରୋପଣ କରାଯାଇ ସେଥିରୁ ଅନେକ ବର୍ଷ ପର୍ଯ୍ୟନ୍ତ ଶସ୍ୟ ଉତ୍ପାଦନ କରିବାକୁ ରୋପଣ କୃଷି କୁହାଯାଏ। ଏହାର ଉଦାହରଣ ହେଲା ଯେପରି ଆମର ଚାହା, କଫି। ଉହରେ ଅଛି, ଦୁଇଟି ତନ୍ତୁଜାତୀୟ ଫସଲର ନାମ ଲେଖ। କେଉଁ ପ୍ରାକୃତିକ ପରିବେଶରେ ସେହି ଫସଲ ଗୁଡ଼ିକ ଭଲ ହୁଏ ଲେଖ। ତ ତନ୍ତୁଜାତୀୟ ଫସଲ ହେଲା କପା ଆଉ ଝୋଟ। ତ କପା ଆଉ ଝୋଟ ପ୍ରଧାନ ତନ୍ତୁଜାତୀୟ ଫସଲ। ତାପରେ କପା ବିଷୟରେ ଲେଖିବ ଯେ କପା ଚାଷ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ କରାଯାଏ। ଏଥିପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଆଉ ଉତ୍ତମ ଜଳସେଚନ ଦରକାର। କୃଷ୍ଣ କାର୍ପାସ ମୃତ୍ତିକା ବା କଳା ମାଟି କପା ଚାଷ ପାଇଁ ଉତ୍କୃଷ୍ଟ ଅଟେ। ସେହିପରି ଝୋଟ ବିଷୟରେ ଲେଖିବ ଯେ ଏହା କ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଏ। ଏଥିପାଇଁ ଉର୍ବର ପଟୁ ମାଟି, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଦରକାର ହୋଇଥାଏ। ତାପରେ ଦେଖ 2 ନମ୍ବର, ସଂକ୍ଷେପରେ ଲେଖ। ସଂକ୍ଷେପରେ ପ୍ରାୟ 20ଟି ଶବ୍ଦରେ ଲେଖିବା। କରିଦେଇଛି ମିଶ୍ରିତ କୃଷି। ତ ମିଶ୍ରିତ କୃଷି ହେଲା ଯେ ଖାଦ୍ୟଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ ଚାଷ ବା ମିଶ୍ରିତ କୃଷି କୁହାଯାଏ। ଏହା କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯେପରିକି ଏସିଆର ଥାଇଲାଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବାଂଶ, ୟୁରୋପ ଓ ଦକ୍ଷିଣ ଆମେରିକାର ଆର୍ଜେଣ୍ଟିନାରେ ଏହି ପ୍ରକାର କୃଷି କରାଯାଏ। ତାପରେ ଖରେ ଅଛି ଉଦ୍ୟାନ କୃଷି।
ତ ଉଦ୍ୟାନ କୃଷିରେ ଲେଖିବ ଯେ ସହର ଓ ବଡ଼ ବଡ଼ ନଗରରେ ବାସ କରୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ତାହାର ଚତୁଃପାର୍ଶ୍ୱରେ ବିସ୍ତୃତ ଅଞ୍ଚଳରେ ପନିପରିବା ଓ ଫଳ ଚାଷ କରିବାକୁ ଉଦ୍ୟାନ କୃଷି କୁହାଯାଏ। ଗରେ ଅଛି ସଘନ ପ୍ରୟୋଜନ ଭିତ୍ତିକ କୃଷି। ତ ଏହାର ଉତ୍ତର ଲେଖିବ ଯେ ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। 3 ନମ୍ବର ଦେଖ, ଭୌଗୋଳିକ କାରଣ ଦର୍ଶାଅ। କରିଦେଇଛି ଆସାମରେ ଚାହା ଚାଷ ହୁଏ। ତ ଏହାର ଉତ୍ତର ଲେଖିବ ଯେ ଚାହା ଚାଷ ପାଇଁ 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ବାର୍ଷିକ 150 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଆବଶ୍ୟକ। ପାହାଡ଼ର ଗଡ଼ାଣିଆ ଅଂଶରେ ଧାଡ଼ି ଧାଡ଼ି କରି ଚାହା ଚାଷ କରାଯାଏ, କାରଣ ଚାହା ଗଛ ମୂଳରେ ପାଣି ରହିଲେ ଗଛ ନଷ୍ଟ ହୋଇଥାଏ। ଚାହା ଚାଷ ପାଇଁ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ଏହିସବୁ ସୁବିଧା ଆସାମରେ ଥିବାରୁ ଏଠାରେ ଚାହା ଚାଷ କରାଯାଏ। ଖ, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ତ ଧାନ ପାଇଁ ଅଧିକ ଉତ୍ତାପ, ଅଧିକ ଆର୍ଦ୍ରତା ଆଉ ଅଧିକ ବୃଷ୍ଟି ଜଳ ଦରକାର ହୋଇଥାଏ। ଏଥିପାଇଁ 27ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆଉ 100ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଦରକାର ହୋଇଥାଏ। କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଏହିପରି ଜଳବାୟୁ ଥିବାରୁ ସେଠାରେ ଅଧିକ ଧାନ ଚାଷ କରାଯାଏ। ଗରେ ଦେଇଛି ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ଇଜିପ୍ଟ ଏକ ପ୍ରମୁଖ ତୁଳା ରପ୍ତାନିକାରୀ ଦେଶ। ତ ତୁଳା ପାଇଁ ଉର୍ବର ପଟୁ ମାଟି, ଯଥେଷ୍ଟ ସାର, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତା ସୁଯୋଗ ଥିବାରୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ କପା ଚାଷ ଅଧିକ କରାଯାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4, ଅର୍ଥାତ୍ 4 ଭାଗରୁ 3 ଭାଗ ସେଠାରେ କପା ଚାଷ କରାଯାଏ। 4 ନମ୍ବର, ପାର୍ଥକ୍ୟ ଦର୍ଶାଅ ପ୍ରାଥମିକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା। ତ ପ୍ରାଥମିକ ପ୍ରକ୍ରିୟା କହିଲେ ତୁମେ ଜାଣିଛ ଯେ ପ୍ରାକୃତିକ ପରିବେଶ ବା ପ୍ରକୃତିରୁ ମିଳୁଥିବା ବିଭିନ୍ନ ଦ୍ରବ୍ୟ, ଯେପରିକି ଜମିରୁ ଶସ୍ୟ ଉତ୍ପାଦନ, ନଦୀ, ଜଳାଶୟ ଆଉ ସମୁଦ୍ରରୁ ମତ୍ସ୍ୟ ବା ମାଛ ସଂଗ୍ରହ କରିବା, ଜଙ୍ଗଲରୁ କାଠ, ବାଉଁଶ, ଫଳ, ମୂଳ, ଝୁଣା, ମହୁ ଏହିସବୁ ଦ୍ରବ୍ୟ ସଂଗ୍ରହ କରିବା, ସେହିପରି ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଗତ। ଆଉ ତୃତୀୟକ ପ୍ରକ୍ରିୟା ହେଲା ଯେ ଧାନକୁ ଚାଉଳରେ ପରିଣତ କରି ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା, ଏହା ହେଉଛି ତୃତୀୟକ କାର୍ଯ୍ୟ। ପରିବହନ, ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଏସବୁ ହେଲା ତୃତୀୟକ କାର୍ଯ୍ୟ। ଖରେ ଅଛି ପ୍ରୟୋଜନ ଭିତ୍ତିକ କୃଷି ଓ ବାଣିଜ୍ୟ ଭିତ୍ତିକ କୃଷି। ତ ପ୍ରୟୋଜନ ଭିତ୍ତିକ କୃଷି କହିଲେ କ'ଣ ନା, ଯେକୌଣସି ଅଞ୍ଚଳର ଲୋକମାନେ ନିଜର ଚାହିଦା ପୂରଣ କରିବା ପାଇଁ ଛୋଟ ଛୋଟ ଜମିରେ ପୁରାତନ ପଦ୍ଧତିରେ ଚାଷ କରିବାକୁ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ। ସେହିପରି ବାଣିଜ୍ୟ ଭିତ୍ତିକ କୃଷି କ'ଣ ନା, ବିଭିନ୍ନ ସ୍ଥାନ ବା ଦେଶ ମଧ୍ୟରେ କୃଷି ଉତ୍ପାଦିତ ଦ୍ରବ୍ୟର ବାଣିଜ୍ୟ ବା ବିନିମୟ କାର୍ଯ୍ୟ କରାଯାଉଥିବାରୁ ଏହିପରି କୃଷିକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଗ, ଶୁଷ୍କ କୃଷି ଓ ଆର୍ଦ୍ର କୃଷି। ତ ଶୁଷ୍କ କୃଷି କହିଲେ ଅଳ୍ପ ବୃଷ୍ଟିପାତ ଅଞ୍ଚଳରେ ବା ବୃଷ୍ଟି ଜଳ ମାଟି ଭିତରକୁ ଯାଇପାରିବା ପାଇଁ ଜମିକୁ କିଛିଟା ଗଭୀର ଭାବରେ ଚାଷ କରାଯାଏ ଓ ଜମିରେ ଅଧିକ ସମୟ ଜଳ ରହିବା ପାଇଁ ଜମିକୁ ଛୋଟ ଛୋଟ କିଆରିରେ ଭାଗ କରାଯାଇ ଚାଷ କରାଯାଏ, ତାହାକୁ ଶୁଷ୍କ କୃଷି କୁହାଯାଏ। ଯେପରିକି ଆମର ବାଜରା, ଯଅ, ମାଣ୍ଡିଆ ଏସବୁ ଶୁଷ୍କ କୃଷିର ଉଦାହରଣ। ସେହିପରି ଆର୍ଦ୍ର କୃଷି କହିଲେ ଆମର କ୍ରାନ୍ତୀୟ ଅଞ୍ଚଳ ବା ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଜଳସେଚନର ସୁବିଧା ଥିବାରୁ ଯେଉଁ କୃଷି କରାଯାଏ ତାହାକୁ ଆର୍ଦ୍ର କୃଷି କୁହାଯାଏ। ଯେପରିକି ଆମର ଧାନ ଚାଷ, ନଳିତା ଚାଷ ଏହି ପ୍ରକାର କୃଷିର ଅନ୍ତର୍ଗତ। 5 ନମ୍ବର ଦେଇଛି ସଂକ୍ଷେପରେ ଉତ୍ତର ଦିଅ। ଝୋଟ ଉତ୍ପାଦନ କରୁଥିବା ଦୁଇଟି ଦେଶର ନାମ ଲେଖ। ତ ଏହାର ଉତ୍ତର ହେବ ଭାରତ, ବାଂଲାଦେଶ। ଖରେ ଅଛି ପୃଥିବୀରେ କପା ଚାଷରେ ଅଗ୍ରଣୀ ଥିବା ଚାରିଗୋଟି ଦେଶର ନାମ ଉଲ୍ଲେଖ କର। ତ ସେଇ ଦେଶ ଗୁଡ଼ିକ ହେଲା ଚୀନ, ଆମେରିକା, ଭାରତ ଆଉ ପାକିସ୍ତାନ। ଗରେ ଅଛି, ବାଜରା ଫସଲ ପାଇଁ ଆବଶ୍ୟକ ହେଉଥିବା ମୃତ୍ତିକା ଓ ଜଳବାୟୁର ବିବରଣୀ ଦିଅ। ତ ଏହାର ଉତ୍ତର ହେବ ଯେ 27ରୁ 32 ଡିଗ୍ରୀ ସେଲସିୟସ୍ ତାପମାତ୍ରା, 50ରୁ 120 ସେଣ୍ଟିମିଟର ବୃଷ୍ଟିପାତ ଆଉ ଅନୁର୍ବର ମୃତ୍ତିକା ହେଲେ ବାଜରା ଫସଲ ଭଲ ହୋଇଥାଏ। 6 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଉଦ୍ୟାନ କୃଷି? ତ ଏହାର ଚାରିଟା ଅପସନ୍ ଦେଇଛି, ଚାହା ଚାଷ, ପନିପରିବା ଚାଷ, ଗୋପାଳନ ଆଉ ମାଛ ଚାଷ। ତ ଏହାର ଉତ୍ତର ହେବ ପନିପରିବା ଚାଷ ଉଦ୍ୟାନ କୃଷି। ଖରେ ଅଛି, କେଉଁଟି ମୁଖ୍ୟ କଫି ଉତ୍ପାଦନକାରୀ ଦେଶ? ଏହାର ମଧ୍ୟ ଚାରିଟା ଅପସନ୍ ଅଛି, ବ୍ରାଜିଲ, ଭାରତ, କେନିଆ, ପେରୁ। ତ ଏହାର ଉତ୍ତର ହେବ ବ୍ରାଜିଲ। ଆଉ ଗରେ ଦେଇଛି, କେଉଁ ଚାଷଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଧାନ, ଗହମ, ମକା ଆଉ କପା। ତ ଏହାର ଉତ୍ତର ହେବ କପା ଚାଷ ଅନ୍ୟ ଚାଷମାନଙ୍କ ଠାରୁ ଭିନ୍ନ ଅଟେ। 7 ନମ୍ବର ଦେଇଛି ଯେ ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ କାର୍ଯ୍ୟ ସମ୍ପର୍କିତ ଶବ୍ଦଗୁଡ଼ିକୁ ନିମ୍ନ ତାଲିକାରୁ ଠିକ୍ ରୂପେ ବାଛି ସଜାଅ। ତ ଏଠି ଦେଇଛି ଶିକ୍ଷକ, ଟୋକେଇ ବୁଣାକାର, ଫୁଲ ଚାଷୀ, ଦୁଗ୍ଧ ବିକାଳି, କେଉଟ, ଧର୍ମଯାଜକ, ଡାକବାଲା, ଦିଆସିଲି କାରଖାନାର ଶ୍ରମିକ, ମହାଜନ, ମାଳି, କୁମ୍ଭାର, ମହୁଚାଷୀ, ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ତ ୟାଙ୍କୁ ଆମେ ଭାଗ କରିବା। ପ୍ରାଥମିକରେ ଯିବେ ଆମର ମହୁଚାଷୀ, ଟୋକେଇ ବୁଣାକାର, କେଉଟ, ଫୁଲ ଚାଷୀ, ଦୁଗ୍ଧ ବିକାଳି, କୁମ୍ଭାର, ଦିଆସିଲି କାରଖାନାର ଶ୍ରମିକ ଆଉ ମାଳି। ଏମାନେ ସିଧାସଳଖ ପ୍ରାଥମିକ ଉତ୍ପାଦରେ ଯିବେ। ସେହିପରି ଦ୍ୱିତୀୟକରେ ଯିବେ ମହାକାଶଚାରୀ, କମ୍ପ୍ୟୁଟର ଇଞ୍ଜିନିୟର। ଆଉ ତୃତୀୟକରେ ଯିବେ ଶିକ୍ଷକ, ଡାକବାଲା, ଧର୍ମଯାଜକ, ମହାଜନ। ଏହିପରି ଭାବରେ ତିନି ଭାଗ କରିଦେବ। ତ ଏହା ଥିଲା ତୁମର ଏହି କୃଷି ପାଠର ପ୍ରଶ୍ନ ଉତ୍ତର। ଧନ୍ୟବାଦ।